ସାବୁନ ଏଇଟା ଆମର ହୋମମେଡ଼୍ ସାବୁନ, ନିଜେ ତିଆରି କରିଛୁ। ତ ଆମକୁ ପୁରା ଆମେ କନଫର୍ମ ଅଛୁ କି ଏଥିରେ କିଛି ଆମେ କେମିକାଲ୍ସ ଦେଇନୁ ଆଉ ପୁରା ନିଟ୍ ଆଣ୍ଡ କ୍ଲିନ୍ ବି ହେଇଛି ଆଉ ଯେତେ ବି ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟସରୁ ହେଇଛି। ତ ଦେଖ, ମୁଁ ଏବେ ଧୋଇକି ମୋ ହାତ ଦେଖାଉଛି। ହ୍ୟାଣ୍ଡରେ କେତେ ଗ୍ଲୋ ଆସିଛି, ଫରକ ଜଣାପଡ଼ୁଥିବ ନା? ମୋର ଏ ହ୍ୟାଣ୍ଡଟା ଦେଖନ୍ତୁ, ଏଇଟା ଏବେ ଯେଉଁଟା ସଫା କଲି କେତେ ଗ୍ଲୋଇଂ ଗ୍ଲୋଇଂ ଲାଗୁଛି। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଜେସ୍ କିଚେନ୍ ଓଡ଼ିଆରେ। ଆଜି ଆମେ ତିଆରି କରିବା ବଡ଼ି ସୋପ୍। ଆଉ ସାବୁନ ତିଆରି କରିବା ପାଇଁ ଆମକୁ ମୁଁ ଏଇଠି ବନ୍ଧା କୋବି ନେଇଛି। ତ ବନ୍ଧା କୋବି ଏତିକି ବଡ଼ ଖଣ୍ଡ ନେବା, ବେଶୀ ବଡ଼ ଦରକାର ନାହିଁ। ଆଉ 3 ଚାମଚ ଅରୁଆ ଚାଉଳ ନେଇକି ଆମେ ଆଜି ସାବୁନ ତିଆରି କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ମୁଁ ଗୋଟେ ପ୍ୟାନ୍ ନେଇଛି ଆଉ ସେଥିରେ ଚାଉଳ 2 ଚାମଚ ପକାଇଛି ଆଉ ବନ୍ଧା କୋବି ପକାଇଛି ଆଉ ତାକୁ ଭଲ ଭାବରେ ଏବେ କୁକ୍ କରିନେବି। ବର୍ତ୍ତମାନ ଆମେ ଟିକେ ଚେକ୍ କରିନେବା ଆମର ଚାଉଳ ଆଉ ବନ୍ଧା କୋବି କେତେ କୁକ୍ ହେଲା। ତ ଏବେ କମ୍ପ୍ଲିଟଲି କୁକ୍ ହେଇନି, ପୁରା ଭଲ ଭାବରେ କୁକ୍ ହେଇଯିବ, ତାପରେ ଆମେ ତାକୁ କାଢ଼ିବା। ଏଇଠି ମୁଁ 1 ଚାମଚ କୋକୋନଟ୍ ଅଏଲ୍ ନେଇଛି, କୌଣସି ବି କୋକୋନଟ୍ ଅଏଲ୍ ନେଇପାରିବେ। ସେମ୍ ଚାମଚରେ 1 ଚାମଚ ମୁଁ ଭାସ୍ଲିନ୍ ନେଇଛି। ଏଠି ମୁଁ 1 ଚାମଚ ଗ୍ଲିସରିନ୍ ନେଇଛି। 1ରୁ 1.5 ଚାମଚ ମୁଁ ଗ୍ଲିସରିନ୍ ନେଇଛି। ଆଲୋଭେରା ଜେଲ୍, ନହେଲେ ଯଦି ଘରେ ଗଛ ଅଛି ତାହେଲେ ନ୍ୟାଚୁରାଲ୍ ଆଲୋଭେରା ଜେଲ୍ ବି ନେଇପାରିବେ। ଆଲୋଭେରା ଜେଲ୍ 1ରୁ 1.5 ଚାମଚ। ବାସ୍, ଏସବୁକୁ ଭଲ ଭାବରେ ଏବେ ମିକ୍ସ କରିନେବା। 1 ଚାମଚ ବାଦାମ ତେଲ ନେବା, ଯାହାକୁ ଆଲମଣ୍ଡ କୁହାଯାଏ, ଆଲମଣ୍ଡ ଅଏଲ୍। ବାସ୍, ଏବେ ସବୁକୁ ମିକ୍ସ କରିନେବା। ଆକୁ ଭଲ ଭାବରେ ମିକ୍ସ କରିନେବା। ହାଫ୍ ଚାମଚ ରୋଜ୍ ୱାଟର ପକାଇ ନେବା। ବାସ୍, ଭିଟାମିନ୍ ଇ କ୍ୟାପସୁଲ୍ 2ଟା ପକାଇ ନେବା। ହାଫ୍ ଚାମଚ ଅତର ପକାଇ ନେବା। ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ଆମେ ଟିକେ ଚେକ୍ କରିନେବା ଆମର ରାଇସ୍ ଆଉ ଚାଉଳ ଆଉ ବନ୍ଧା କୋବି କେତେ କୁକ୍ ହେଲାଣି। ପୁରା କୁକ୍ ହେଇସାରିଲାଣି। ଆମେ ଆର ପାଣିକୁ ଭଲ ଭାବରେ ଟିକେ ଶୁଖେଇ ଦେଇଛୁ, ଅଳ୍ପ ଅଳ୍ପ ପାଣି ଅଛି। ୟାକୁ ଏବେ ଆମେ ଗ୍ରାଇଣ୍ଡ କରିବା ପାଇଁ ରଖିଦେବା, ଟିକେ ଥଣ୍ଡା ହେବା ପାଇଁ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଚାଉଳ ଆଉ ବନ୍ଧା କୋବିର ମିଶ୍ରଣକୁ ମୁଁ ଏବେ ମିକ୍ସି ଜାର୍ରେ ପକାଇ ଦେଇଛି। ଏବେ ଆକୁ ଗ୍ରାଇଣ୍ଡ କରିନେବି। ଚାଉଳ ଆଉ ବନ୍ଧା କୋବିକୁ ଯେଉଁ ମୁଁ ଗ୍ରାଇଣ୍ଡ କରିକି ରଖିଥିଲି, ତାକୁ ଏବେ ଏଇଠି ମୁଁ ଭଲ ଭାବରେ ଛାଣି ନେବି। ଭଲ ଭାବରେ ତାକୁ ଛାଣି ନେବା, ଯାହା ବି ଏକ୍ସଟ୍ରା ପାର୍ଟିକଲ୍ ଥିବ ତାହା ରହିଯିବ ଛାଣିରେ। ତ ବନ୍ଧା କୋବି ଆଉ ଚାଉଳର ମିଶ୍ରଣ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ତାପରେ ତାକୁ ଭଲ ଭାବରେ ଚାଲୁଣିରେ ଛାଣିବା। ତାର ଯେଉଁ ବହୁତ ସ୍ମୁଥ୍ ପାର୍ଟିକଲ୍ ବାହାରିବ, ବହୁତ ସ୍ମୁଥ୍ ପାର୍ଟ ଏଇଭଳିଆ ବାହାରିବ। ତ ଆକୁ ଆମକୁ ସାବୁନରେ ପକାଇବାର ଅଛି ଏମିତି। ସାବୁନ ତିଆରି କରିବା ପାଇଁ ମୁଁ ଏଇଠି 2ଟା ସୋପ୍ ବେସ୍ ନେଇଛି। ଆକ୍ଚୁଆଲି ଏଇଟା ଆର ପାର୍ଟ।
ତ ଛୋଟ ହେଇଯାଇଛି କାଟିକି। ତ ଦୁଇଟା ସୋପ୍ ବେସ୍ ନେଇଛି। ସୋପ୍ ବେସ୍ ଅନଲାଇନ୍ ମିଳେ, ତା ମୁଁ ସେଇଠୁ ନେଇଛି। ଆଉ ଏଇଟା ମିଲ୍କ ସୋପ୍ ବେସ୍ ଅଛି, ଆଉ ଗୋଟେ ଅଛି ଟ୍ରାନ୍ସପରେଣ୍ଟ ସୋପ୍ ବେସ୍। ତ ଆଜି ଆମେ ଏଇଥିରୁ ତିଆରି କରିବା ସାବୁନ। ଆକୁ ଆଗ ଛୋଟ ଛୋଟ କାଟି ନେବା। ସୋପ୍ ବେସ୍କୁ ଏଇଠି ମୁଁ ଛୋଟ ଛୋଟ କରିକି କାଟି ନେଇଛି। ଆଉ ଏବେ ଆକୁ ଡବଲ୍ ବଏଲର୍ ମେଥଡ଼ରେ ଆକୁ ମେଲ୍ଟ କରିବା। ଡବଲ୍ ବଏଲର୍ ମାନେ ଗୋଟେ ଛୋଟ ଗିନା ହେଉ କି ଛୋଟ ହାଣ୍ଡି ହେଉ ରଖିବା, ତା ଉପରେ ଗୋଟେ ବଡ଼ ଜାଗା ରଖିବା, ଯେମିତିକି ବଡ଼ ତାଟିଆ କି ବେଲା। ସେଥିରେ ଭଲ ଭାବରେ ହିଟ୍ ଆସିଲେ ଏଇଟା ଆପେ ଆପେ ମେଲ୍ଟ ହେଇଯିବ। ସୋପ୍ ବେସ୍କୁ ମୁଁ ଏଇଠି ଗୋଟେ ଗିନାରେ ନେଇଛି ଆଉ ସୋପ୍ ବେସ୍କୁ ପୁରା ମେଲ୍ଟ କରିବା। ସୋପ୍ ବେସ୍କୁ ଡବଲ୍ ବଏଲର୍ ମେଥଡ଼ ଆକୁ କୁହାଯାଏ। ଗୋଟେ ପାତ୍ରରେ ପାଣି ରଖିବା, ପାଣିକୁ ଫୁଟିବା ପାଇଁ ଦେବା। ଫୁଟିବା ପରେ ସୋପ୍ ବେସ୍କୁ ପକାଇବା ଆଉ ତାକୁ ଭଲ ଭାବରେ ମେଲ୍ଟ କରିନେବା। ସୋପ୍ ବେସ୍ ଆମର ପୁରା ମେଲ୍ଟ ହେଲାଣି ଧୀରେ ଧୀରେ। ସୋପ୍ ବେସ୍ ଆମର କମ୍ପ୍ଲିଟଲି ମେଲ୍ଟ ହେଇଗଲା। ନା ଆମେ ଚାଉଳ ଆଉ ବନ୍ଧାକୋବିର ଯେଉଁ ଛାଣିକି ବାହାର କରିଥିଲେ ସଫ୍ଟ ବାଲା, ତାକୁ ଏଥିରେ ଆଡ଼୍ କରିବା। ଆମକୁ ଏଇ ପ୍ରୋସେସଟା ବହୁତ ସ୍ପିଡ଼ କରିବାର ଅଛି। ତ ଚାଉଳ ପକାଇବା ପରେ ସାଙ୍ଗେ ସାଙ୍ଗେ ଆମେ ଯେଉଁ ମିଶ୍ରଣ ଘୋଳିକି ରଖିଥିଲେ ଭିଟାମିନ୍ ଇ, ଆଲୋଭେରା ଜେଲ୍ ଆଉ ତେଲର, ତାକୁ ଏଥିରେ ଆଡ଼୍ କରିନେବା ଆଉ ସବୁକୁ ଭଲ ଭାବରେ ମିକ୍ସ କରିନେବା, ନହେଲେ ସୋପ୍ ବେସ୍ଟା ଟିକେ ମେଣ୍ଡା ହେଇଯିବ। ତ ତାକୁ ଏବେ ଭଲ ଭାବରେ ମିକ୍ସ କରିବା ଡବଲ୍ ବଏଲର୍ ମେଥଡ଼ରେ। ବଏଲ୍ ବି ବହୁତ ବଢ଼ିଆ ଆସିଛି। ତ ସୋପ୍ ବେସ୍ରେ ସବୁ ଆଇଟମ୍, ସବୁ ଇନଗ୍ରିଡ଼ିଏଣ୍ଟସକୁ ପକାଇକି ଭଲ ଭାବରେ ମିକ୍ସ କରିବା। ତ କିଛି ସମୟ ତାକୁ କୁକ୍ ହେବା ପାଇଁ ଦେବା। ବର୍ତ୍ତମାନ ମୁଁ ସାବୁନକୁ ଗୋଟେ ସେପ୍ ଦେବା ପାଇଁ ଗୋଟେ ମୋଲ୍ଡ ନେଇଛି। ଯଦି ମୋଲ୍ଡ ନାହିଁ, କିଛି ବି କ୍ରିମ୍ର ଡବା କି କୌଣସି ବି ଡବାକୁ ଧୋଇକି ଭଲ ଭାବରେ ସେଥିରେ ରଖିବା। ତ ବର୍ତ୍ତମାନ ମୁଁ ଆକୁ ପକାଇ ନେବି ଏଥିରେ। ତାପରେ ମୁଁ ଏଥିରେ ପକାଇ ନେବି। ବର୍ତ୍ତମାନ ମୁଁ ଆକୁ ଫ୍ରିଜରେ ରଖିଦେବି ଘଣ୍ଟେ ପାଇଁ, ଯାହାଦ୍ୱାରା ଏଇଟା ପୁରା ଭଲ ଭାବରେ ସେଟ୍ ହେଇଯିବ। ତାପରେ ମୁଁ ସାବୁନ ସେଟ୍ ହେଲା ପରେ କାଢ଼ିକି ଦେଖେଇବି। ସୋପ୍କୁ ରଖିବାର ଘଣ୍ଟେ ହେଇଗଲାଣି। ଆଉ ଘଣ୍ଟେ ପରେ ଆମ ସୋପ୍ ପୁରା କମ୍ପ୍ଲିଟଲି, ମାନେ ଆଗରୁ ପୁରା ତଳ ଅବସ୍ଥାରେ ଥିଲା, ଆଉ ପୁରା କଠିନ ଅବସ୍ଥାରେ ଆସି ସାରିଲାଣି ଆଉ ପୁରା ସାବୁନର ସେପ୍ ନେଇସାରିଲାଣି। ଆମେ ତାକୁ ଏବେ ଡିମୋଲ୍ଡ କରିନେବା। ମୁଁ କହିଥିଲି, ଯଦି ସିଲିକନ୍ର ମୋଲ୍ଡ ନାହିଁ, ତାହେଲେ କିଛି ବି କ୍ରିମ୍ର ବକ୍ସକୁ ଆମେ ସେଇଥିରେ ବି ୟାକୁ କରିପାରିବା। ଯେକୌଣସି ବି ଘରେ ପୁରୁଣା କ୍ରିମ୍ର ଖୋଳ ଅଛି, ସେଥିରେ କରିହେବ। ଦେଖ, ଆମ ସାବୁନ ଅଲରେଡ଼ି ରେଡ଼ି। ମୁଁ ଆଉ ଗୋଟେ ସାବୁନ ତିଆରି କରିଛି, ଯେଉଁଟାକି ଆପେଲର। ଆଉ ତାର ବି ମୁଁ ଭିଡ଼ିଓ ନେକ୍ସଟ ଟାଇମ୍ ପକାଇବି। ଏଇଟା ଟମାଟରର ସାବୁନ। ପ୍ରୋସେସ୍ ସେମ୍, କେବଳ ଖାଲି ଫ୍ଲେଭର୍ ଅଲଗା। ଏଇଟା ହେଲା ରାଇସ୍ ଆଉ କ୍ୟାବେଜ୍ର, ଏଇଟା ହେଲା ଟମାଟର। ତ ବର୍ତ୍ତମାନ ମୁଁ ବତେଇ ଦେଉଛି, ଆଉ ମୁଁ ନେକ୍ସଟ ଭିଡ଼ିଓରେ ଅଲଗା ଅଲଗା ଫ୍ଲେଭରର ବି କରିକି ଦେଖେଇବି। ଏଇଟା ମୁଁ ଅଲରେଡ଼ି ଆଗରୁ କରିସାରିଥିଲି। ଏଇଟା ହେଲା ଆପେଲ୍ ସପ୍, ସେଉରୁ ତିଆରି କରିଛି। ପ୍ରୋସେସ୍ ସେମ୍, କେବଳ ଖାଲି ଆପେଲ୍ ପକାଇଛି, ସେଥିଲାଗି ଏଇଟା ଆପେଲ୍ ସପ୍। ଏଇଟା ହେଲା ଅରେଞ୍ଜ, କେବଳ ଅରେଞ୍ଜର ଚୋପାରୁ ତିଆରି ହେଇଛି, ସେଥିପାଇଁ ଏଇଟା ହେଲା ଅରେଞ୍ଜ। ଆଉ ଏ ଟମାଟରରୁ ତିଆରି କରିଛି, ଆଉ ସେମ୍ ପ୍ରୋସେସ୍ରେ। ହଁ, ଏଇ ଦୁଇଟା ପାଇଁ ମୁଁ ଅନଲାଇନ୍ ଗୋଟେ ସୋପ୍ ବେସ୍ ମିଳେ, ସେଇଟା ଆଣିକି କରିଥିଲି। କିନ୍ତୁ ଏଇ ସାବୁନ ତିନୋଟି ମୁଁ ଘରେ ଥିବା ସାବୁନରୁ କରିଛି, କାରଣ ସେତେବେଳେ ମୋ ପାଖରେ ସୋପ୍ ବେସ୍ ନଥିଲା। ତ ୟାର ଭିଡ଼ିଓ ମୁଁ ସୁଟିଂ କରିନି। ନେକ୍ସଟ ଟାଇମ୍ ଯଦି ଟାଇମ୍ ମିଳିବ ତ ଟମାଟର ଆଉ ଅରେଞ୍ଜ ଆଉ ଆପେଲର ଭିଡ଼ିଓ କରିଲେ ତାକୁ ବି ମୁଁ ଭିଡ଼ିଓ ପକାଇବି। କିନ୍ତୁ ସାବୁନ ଗୁଡ଼ିକ ବହୁତ ବଢ଼ିଆ ଲାଗୁଛି ଆଉ ପୁରା ନ୍ୟାଚୁରାଲ୍, ଯେମିତି ମାର୍କେଟର ସାବୁନ ସେଇଭଳିଆ ଦେଖାଯାଉଛି ସବୁ ସାବୁନ ଆଉ ବହୁତ ସୁନ୍ଦର ଲାଗୁଛି। ଆଉ ପ୍ଲସ୍ ସମସ୍ତେ କହନ୍ତି କି ହୋମମେଡ଼୍ ସାବୁନରେ ଫେଣ ହୁଏନି, କିନ୍ତୁ ମୁଁ ଏବେ ପ୍ରାକ୍ଟିକାଲ୍ କରିକି ଦେଖେଇବି କି ଏଥିରେ ଫେଣ ବି ବହୁତ ବଢ଼ିଆ ହୁଏ ଆଉ ସଫା ବି ବହୁତ ଭଲ ହୁଏ ଆଉ ଫେସ୍ରେ ଗ୍ଲୋ ବି ବହୁତ ଭଲ ଆସେ। ତ ମୁଁ ଏବେ ମୋ ହାତରେ ଲଗେଇକି ଦେଖେଇବି। ହ୍ୟାଣ୍ଡରେ କେତେ ଗ୍ଲୋ ଆସିଛି, ଫରକ ଜଣାପଡ଼ୁଥିବ ନା। ମୁଁ ଏଇଠି କିଛି ଏଡ଼ିଟ୍ କରିଛି ନା ମୁଁ ଏଇଠି କିଛି ବି କ୍ୟାମେରାକୁ ପଜ୍ ବି କରିନି। ପୁରା କମ୍ପ୍ଲିଟ୍ ମୁଁ ସେଇ ଭିଡ଼ିଓସ୍କୁ ହିଁ ଦେଖାଉଛି। ମୋର ଏ ହ୍ୟାଣ୍ଡଟା ଦେଖନ୍ତୁ, ଏଇଟା ଏବେ ଯେଉଁଟା ସଫା କଲି, କେତେ ଗ୍ଲୋଇଂ ଗ୍ଲୋଇଂ ଲାଗୁଛି। ଯଦି ମୋ ହୋମମେଡ଼୍ ସୋପ୍ଟି ଭଲ ଲାଗିଲା, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆଉ ନିଜେ ଘରେ ତିଆରି କରିକି ୟୁଜ୍ କରନ୍ତୁ ଆଣ୍ଡ ମୋତେ କମେଣ୍ଟ କରିକି କୁହନ୍ତୁ କି ଆପଣଙ୍କର ହୋମମେଡ଼୍ ସାବୁନ କେମିତି ହେଲା। ଆଉ ଯଦି କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ମୋତେ କମେଣ୍ଟରେ ପଚାରି ପାରିବେ କି ହୋମମେଡ଼୍ ସୋପ୍ଟା କେମିତି ହେବ, କ'ଣ କ'ଣ ଦରକାର। ମୁଁ ତ ଅଲରେଡ଼ି ସବୁ ମେନସନ୍ କରିଦେଇଛି ଭିଡ଼ିଓରେ, ତଥାପି ଯଦି କିଛି ଡାଉଟ୍ ଥାଏ ତ ମୋତେ କମେଣ୍ଟରେ ପଚାରିବେ। ଆଉ ମୋ ହୋମମେଡ଼୍ ସୋପ୍ ଯଦି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.